ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଇଂରାଜୀ ବିଷୟରେ ପରୀକ୍ଷା ଦେଲେ 5,80,000ରୁ ଅଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱର ୟୁନିଟ୍ 1 ସ୍କୁଲକୁ ଯାଇ ଗଣଶିକ୍ଷା ମନ୍ତ୍ରୀଙ୍କର ସ୍ଥିତି ଅନୁଧ୍ୟାନ। ମାଟ୍ରିକ ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର। ପିଲାଙ୍କ ସହିତ ବସି ପରୀକ୍ଷା କେନ୍ଦ୍ରରେ ଦେଲେ ଇଂରାଜୀ ଏକ୍ଜାମ। ବ୍ୟବସ୍ଥାକୁ ନେଇ ଖୁସି ପ୍ରକଟ। କହିଲେ ପାରିବାରିକ ସମସ୍ୟାରୁ ଦେଇପାରିନଥିଲେ ଦଶମ ପରୀକ୍ଷା। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 3377 ନୂଆ ଆକ୍ରାନ୍ତ ଚିହ୍ନଟ। ଗତକାଲିଠୁ 2.2% ଅଧିକ ସଂକ୍ରମଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,30,72,176। 24 ଘଣ୍ଟାରେ କରୋନା ନେଲା 60 ଜୀବନ। ଚୀନରେ କରୋନା ନିର୍ଯାତନା। ଲକଡାଉନରେ ଦେଶର 27 ସହର। ଅଳ୍ପ ରୋଗୀ ଚିହ୍ନଟ ହେଲେ ବି ସହର ଲକଡାଉନ। 16 କୋଟିରୁ ଅଧିକ ଲୋକ ଘରେ ବନ୍ଦ। ବେଜିଂ ଓ ସାଂଘାଇର ସ୍ଥିତି ସାଂଘାତିକ। ସ୍କୁଲ ବନ୍ଦ, ବିବାହ ଓ ଅନ୍ତିମ ସଂସ୍କାର ଉପରେ କଟକଣା। ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଚଢ଼ାଉ ବେଳେ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କ ନିକଟରୁ କୋଟିଏ 11 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଠାବ। ପ୍ଲଟ୍, ଫ୍ଲାଟ୍ ସମେତ ବ୍ୟାଙ୍କ ଜମା, ବୀମା ଓ ସୁନା ଅଳଙ୍କାର ଜବତ। ଆଜିଠୁ ଶ୍ରୀମନ୍ଦିର ସିଂହଦ୍ୱାର ସହିତ ପଶ୍ଚିମ ଦ୍ୱାରରୁ ଦର୍ଶନ। ଭକ୍ତଙ୍କ ସୁବିଧା ପାଇଁ ପଶ୍ଚିମ ଦ୍ୱାରରେ ବ୍ୟାରିକେଡ୍ ସହିତ ସ୍ଥାୟୀ ସେଡ୍ର ବ୍ୟବସ୍ଥା। ଦକ୍ଷିଣ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ। ବଢୁଛି ପାରଦ, ବଢୁଛି ତାତି। ଗତକାଲି 44 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। 40 ଡିଗ୍ରୀ ତଳେ ରାଜଧାନୀର ତାପମାତ୍ରା। ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ଜାଳିବ ଖରା। ମେ 1 ଓ 2ରେ କାଳବୈଶାଖୀ ପରେ ମିଳିବ ସାମାନ୍ୟ ତ୍ରାହି।